ହାଇ ଗାଇଡ୍ସ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସେ କୁହନ୍ତି ନା, ଜୀବନ କେତେବେଳେ ଦୁଃଖ ଦିଏ, କେବେ ଖୁସି ଦିଏ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଯଦି ଖୁସିକୁ ନିଜର କରିନେଇଛନ୍ତି, ଦୁଃଖ ଆପେ ଆପେ ଡରିକି ପଳେଇବ, ଜୀବନ ଆପଣ ବହୁତ ସୁନ୍ଦର ହେଇଯିବ। ଏମିତି ଗୋଟେ କାହାଣୀ ନେଇକି ଆସିଛି, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଆପଣଙ୍କ କାହାଣୀଟି ଭଲ ଲାଗିବ, ତାହେଲେ ଆପଣ ପ୍ଲିଜ୍ ଲାଇକ୍ କରିବେ, ସେୟାରିଂ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। କାହାଣୀଟି ଗୋଟେ ରାଜ୍ୟର ଗୋଟେ ରାଜା, ସେ ସବୁବେଳେ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ପାରଙ୍ଗମ ଥିଲେ। ଦିନେ କ'ଣ ହେଇଛି, ସେ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ପ୍ରାକ୍ଟିସ୍ କରୁଥିଲେ। ହଠାତ୍ ମନ୍ତ୍ରୀଙ୍କର ପୁଅ ଆସିଲା। ମନ୍ତ୍ରୀଙ୍କ ପୁଅ ଆସିକି ମନ୍ତ୍ରୀଙ୍କୁ କହିଲା, "ବାବା, ମୋର ଗୋଟେ ଚପଲ ଛିଡ଼ିଗଲା, ମୁଁ କ'ଣ କରିବି?" ମନ୍ତ୍ରୀ କହିଲେ, "ଯାହା ହେଇଛି ଭଲ ହେଇଛି।" ରାଜା ଆଶ୍ଚର୍ଯ୍ୟ ହେଇଗଲେ ଯେ ପୁଅର ଗୋଟେ ଚପଲ ଛିଡ଼ିଗଲା, ତମେ କହିପାରିଥାନ୍ତ ଯେ ଆଉ ଗୋଟେ ଚପଲ ଠିକ ଅଛି, ଚପଲ କିଣିବା, କିନ୍ତୁ ଯାହା ହେଇଥିବ ଭଲ ହେଇଥିବ ଅର୍ଥ କ'ଣ? ମନ୍ତ୍ରୀ କହିଲେ, "ମହାରାଜ, ଏଥିପାଇଁ କହିଲି ଯେ ଆଜି ମୁଁ ଯଦି ତା ପାଇଁ ଚପଲ କିଣିଦେବି, ସେ ସରଳତାରେ ପାଇଗଲା, ଚପଲ କିଣିବାର ଭ୍ୟାଲୁ କିଛି ଜାଣିବନି। ସେଥିପାଇଁ ତାକୁ କହିଲି ଯାହା ହେଇଛି ଭଲ ହେଇଛି। ମୁଁ ଯେ ତା ପାଇଁ ମାସେ 15 ଦିନ ଯଦି ନ କିଣିବି ଚପଲ, ସେ ନିଜେ ଗୋଟେ ଜିଦି ଆସିବ ତା ମନ ଭିତରେ, କିଛି ନା କିଛି କାମ କରିକି ସେ ନିଶ୍ଚୟ ଚପଲ ଖଣ୍ଡେ କିଣିବ। ଏଥିପାଇଁ ମୁଁ କହିଲି ଯାହା ହେଇଛି ଭଲ ହେଇଛି।" ରାଜା ସ୍ଥଗିତ ହେଇକିରି ରହିଗଲେ। କହିଲେ, ଠିକ ଅଛି। ମନ୍ତ୍ରୀଙ୍କ ବିଚାରଧାରା ବହୁତ ବଢିଆ ଥିଲା। କିଛି ସମୟ ବିତିଲା। ରାଜା ଅସ୍ତ୍ରଶସ୍ତ୍ର ବିଦ୍ୟା ପ୍ରାକ୍ଟିସ କରିବା ଭିତରେ ହଠାତ୍ ତାଙ୍କର ଆଙ୍ଗୁଠିରେ ତଲୱାରଟି ବାଜିଗଲା, ଆଙ୍ଗୁଠି କଟିଗଲା। ରାଜା ଚିଲଉଛନ୍ତି ଯେ କ'ଣ ହେଲା, ଆଙ୍ଗୁଠି କଟିଗଲା, ଆଙ୍ଗୁଠି କଟିଗଲା, ଚିଲଉଛନ୍ତି। ସମସ୍ତେ ଆସିଗଲେ, ରାଜାଙ୍କର ଆଙ୍ଗୁଠି କଟିଯାଇଛି। ସମସ୍ତେ ଆସିକି ପାଖରେ ଠିଆ ହେଲେ। ମନ୍ତ୍ରୀ ସେଠି କେବଳ ଗୋଟିଏ ଜିନିଷ କହିଲା, "ମହାରାଜ, ଯାହା ହେଇଛି ଭଲ ହେଇଛି।" ରାଜାଙ୍କୁ ବହୁତ ରାଗ ଲାଗିଲା। ସେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ କହିଲେ, "ଆଙ୍କୁ ବନ୍ଦିଶାଳାରେ ରଖାଯାଉ। ରାଜାଙ୍କର ଆଙ୍ଗୁଠି କଟିଗଲା, ମୋର ଆଙ୍ଗୁଠି କଟିଗଲା, ଯାହା ହେଇଛି ଭଲ ହେଇଛି।" ମନ୍ତ୍ରୀକୁ ବନ୍ଦିଶାଳାରେ ରଖାଗଲା। ମନ୍ତ୍ରୀ ଧୀରେ ଦିନ ପରେ ଦିନ ବିତି ଚାଲିଥିଲା। 6-7 ମାସ ବିତିଗଲା, ମନ୍ତ୍ରୀ ବନ୍ଦିଶାଳାରେ ଅଛନ୍ତି। ରାଜା ଦିନେ ହଠାତ୍ ଶିକାର ପାଇଁ ବାହାରିଲେ। ଶିକାର କରୁ କରୁ ଜଙ୍ଗଲରେ ଗୋଟେ ହରିଣକୁ ଶିକାର କଲେ। ତୀର ବାଜି ହରିଣଟି ବେହୋସ ହେଇକି ପଡ଼ିଛି। ରାଜା ଦୌଡ଼ିକି ନିଜ ଘୋଡ଼ାରେ ହରିଣଟିକୁ ଧରିକି ଆସିବେ ବୋଲି ଭାବିକି ଯାଉଛନ୍ତି। ହଠାତ୍ କିଛି ବାଣୁଆ ଶିକାରୀମାନେ ରାଜାଙ୍କୁ ବନ୍ଦୀ କରିନେଲେ। ଜାଲ ବିଛିକି ତାଙ୍କୁ ବନ୍ଦୀ କରିକି ନେଇଗଲେ। ତାଙ୍କର ସର୍ଦ୍ଦାର ପାଖକୁ ନେଇକି ଗଲେ। ସର୍ଦ୍ଦାରକୁ କହିଲେ, "ସର୍ଦ୍ଦାର, ଆମେ ଗୋଟେ ବଢିଆ ଲୋକକୁ ନେଇକି ଆସିଛୁ। ବର୍ତ୍ତମାନ ଦୀପାବଳି ଆସୁଛି, ତାଙ୍କୁ ଆମେ ବଳି ଦେବା। ଆମକୁ ଗୋଟେ ଲୋକର ବଳି ଦେବା ନିହାତି ଦରକାର ଥିଲା, ଆଉ ଏ ଲୋକକୁ ନେଇକି ଆସିଛୁ।" ସର୍ଦ୍ଦାରକୁ ରାଜା ନେହୁରା ବିନତି ହେଲେ ଯେ ମୁଁ ଏ ରାଜ୍ୟର ରାଜା, ମୋତେ ତମେ ଛାଡ଼ିଦିଅ। ସର୍ଦ୍ଦାର କହିଲା, "ଦେଖନ୍ତୁ, ଆପଣ ରାଜା ହୁଅନ୍ତୁ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ଆମର ନିୟମ ଅଛି ଯେ ଦୀପାବଳି ଦିନ ଆମେ ଗୋଟେ ବଳି ଦଉ ସମସ୍ତଙ୍କୁ। ଗୋଟିଏ ମଣିଷକୁ ବଳି ଦିଆଯିବା ନିହାତି ଦରକାର। ଆଉ ଆମ ପାଖରେ କୌଣସି ଲୋକ ନାହିଁ। ଆପଣ ନଥିଲେ କାହାକୁ ମଧ୍ୟ ଆମେ ବଳି ଦେଇଥାନ୍ତୁ, ଗୋଟେ ପୂର୍ଣ୍ଣାଙ୍ଗ ମଣିଷକୁ ଆମେ ବଳି ଦେଇଥାନ୍ତୁ। ସେଥିପାଇଁ ଆପଣଙ୍କୁ ଆଜି ବଳି ଦିଆହବ।" ରାଜା ତାଙ୍କ ପାଖରେ ଆଉ କିଛି ରାସ୍ତା ନଥିଲା। ସେ ନିଜକୁ ନିଜେ ବହୁତ ଛୋଟ ମନେ କଲେ ଯେ ମୁଁ ସତରେ ଜୀବନରେ କିଛି ଭୁଲ କରିଥିଲି କି, ମୋତେ ଆଜି ବଳି ମିଳୁଛି। ଦ୍ୱିତୀୟ ଦିନ ବଳି ଦେବା ପାଇଁ ତାକୁ ବଳି ଭିତରେ ମୁଣ୍ଡ ରଖାଗଲା। ମୁଣ୍ଡ କାଟିବା ପୂର୍ବରୁ ରାଜପୁରୋହିତ, ସେ ସର୍ଦ୍ଦାରର ସେ ଜାଗାରେ ମଧ୍ୟ ରାଜପୁରୋହିତ ଥିଲେ, ସେ ରାଜପୁରୋହିତ ଆସି ଦେଖିଲେ ଯେ ରାଜାଙ୍କର ଗୋଟେ ଆଙ୍ଗୁଠି ନାହିଁ। ସାଙ୍ଗେ ସାଙ୍ଗେ ସର୍ଦ୍ଦାରକୁ କହିଲେ, "ଏ ସର୍ଦ୍ଦାର, ତମେ ଜାଣିଥିବ କି ନ ଜାଣିଥିବ, ଆମର ବଳି ସବୁବେଳେ ପୂର୍ଣ୍ଣାଙ୍ଗ ମଣିଷକୁ ଦିଆଯାଏ। ଏ ଲୋକର ପୂର୍ଣ୍ଣାଙ୍ଗ ନାହିଁ, ମାନେ ଗୋଟିଏ ଅଙ୍ଗ ତାର କଟିଯାଇଛି। ଏ ବଳି ଆମର ସ୍ୱୀକାର ହବନି, ତାର ଗୋଟିଏ ଆଙ୍ଗୁଠି କଟିଯାଇଛି।" ସେଥିପାଇଁ ରାଜାକୁ ସେ ସର୍ଦ୍ଦାର ମାନେ ଜଙ୍ଗଲ ଆଣିକି ପୁଣି ଛାଡ଼ିଦେଲେ। ରାଜା ଘୋଡ଼ାରେ ଆସୁଛନ୍ତି, ଧୀରେ ଧୀରେ ବୁଝିପାରିଲେ, ମନ୍ତ୍ରୀ ସେଦିନ କହିଥିଲେ ଯେ ଯାହା ହେଇଛି ଭଲ ହେଇଛି। ସତରେ ସେଦିନ ମୋର ଭୁଲ ଥିଲା, ମୁଁ ବୁଝିପାରିଲିନି, ଭୁଲ ମୋର ହିଁ ଥିଲା, ମୁଁ ତାଙ୍କୁ ବନ୍ଦୀ କରିଥିଲି। ମନ୍ତ୍ରୀଙ୍କ ପାଖକୁ ଆସିଲେ। ମନ୍ତ୍ରୀ ରାଜାକୁ କହିବା ପୂର୍ବରୁ ରାଜା କହିଲେ, "ମୋତେ କ୍ଷମା କରନ୍ତୁ ମନ୍ତ୍ରୀ ମହାରାଜ, ମୁଁ ବହୁତ ବଡ଼ ଭୁଲ କଲି। ମୋ ଜୀବନରେ ଜାଣିପାରିନଥିଲି ଆପଣଙ୍କର ଏତେ ତେଜସ୍ୱୀ ଦୂରଦୃଷ୍ଟି ଅଛି। ମୋତେ କ୍ଷମା କରନ୍ତୁ।" ମନ୍ତ୍ରୀ କହିଲେ, "ମହାରାଜ, ଯାହା ହେଇଛି ଭଲ ହେଇଛି।" ରାଜା ପୁଣି ପ୍ରଶ୍ନ କଲେ, "ଏଥିରେ ଯାହା ହେଇଛି ଭଲ ହେଇଛି କ'ଣ? ତମେ ଏତେ ଦିନ ରହିଲ ବନ୍ଦୀରେ।" କହିଲା, "ମହାରାଜ, ସେଥିପାଇଁ ମୁଁ ଦୁଃଖ କରୁନି ଯେ ମୁଁ ବନ୍ଦୀରେ ରହିଲି। ଧରି ନିଅନ୍ତୁ ଆଜି ଯଦି ମୁଁ ବନ୍ଦୀରେ ନଥାନ୍ତି, ମୁଁ ଆପଣଙ୍କ ସାଙ୍ଗରେ ରହିଥାନ୍ତି। ଆପଣ ପୂର୍ଣ୍ଣାଙ୍ଗ ମଣିଷ, ଆପଣଙ୍କର ଗୋଟେ ଅଙ୍ଗ କଟି ଯାଇଛି, ଆପଣଙ୍କୁ ଛାଡ଼ି ଦେଇଥାନ୍ତେ, କିନ୍ତୁ ମୋତେ ମାରି ଦେଇଥାନ୍ତେ। କାହାଣୀଟିରେ ବହୁତ କିଛି ଜିନିଷ ଶିଖିବାକୁ ଅଛି। ଆମେ ସମସ୍ତେ ଭାବୁ ପରଫେକ୍ଟ ହେଇକିରି ଅଛନ୍ତି, ପରଫେକ୍ଟ କିଏ ନାହିଁ। ଯିଏ ଖୁସିରେ ବଞ୍ଚେ ତା ପାଇଁ ସବୁବେଳେ ଅଛି। ଯାହା ହେଉଛି ଭଲ ହେଉଛି, ଯାହା ହବ ମଧ୍ୟ ଭଲ ହବ। ଉପରବାଲା ଯାହା କରୁଛି ଆମ ପାଇଁ କରୁଛି। ଆମେ ବିଚାର କରୁଛନ୍ତି ଉପରବାଲା ମୋତେ ଏଇଟା ଦେଇଥିଲେ ଭଲ ହୁଅନ୍ତା, ସେଇଟା ଦେଇଥିଲେ ଭଲ ହୁଅନ୍ତା। ବନ୍ଧୁଗଣ, ଆପଣ ବିଶ୍ୱାସ କରିବେନି, ଉପରବାଲା ଯାହା ଦଉଛି ନା ଆମ ଭଲ ପାଇଁ ଦଉଛି। ସେଥିପାଇଁ ଯାହା ହେଉଛି ଭଲ ହେଉଛି, ଯାହା ହବ ମଧ୍ୟ ଭଲ ହବ। କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ କେବଳ ଗୋଟିଏ ଜିନିଷ ଜଣାଇବାକୁ ଚାହୁଁଛି, ଫେଥ୍ ଅଫ୍ ଗଡ୍, ଭଗବାନଙ୍କୁ ବିଶ୍ୱାସ କର, ନିଶ୍ଚୟ ଉପରବାଲା ଆପଣଙ୍କୁ କିଛି ନା କିଛି ଦେବ। କାହାଣୀ ମାଧ୍ୟମରେ ଯଦି ଆପଣଙ୍କୁ କିଛି ଜିନିଷ ଶିଖିବାକୁ ମିଳିଛି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାରିଂ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ କାହାଣୀ, ଆଉ ଗୋଟେ ନୂଆ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।